ଯେତେବେଳେ ଆମେ ମାଛ ଧରିବାକୁ ଯାଉ, ବିଭିନ୍ନ ପ୍ରକାର ଉପାୟରେ ମାଛ ଧରୁଛୁ। ଦେଖନ୍ତୁ, ଆଜି ମାନେ ଗଭୀର ଜଳରେ କିପରି ବୁଡ଼ିକିରି ଆପଣ ଦେଖିପାରୁଥିବେ ମାଛ ଧରାଯାଉଛି। ଏ ନିଶ୍ଚିତ ରୂପରେ ଗୋଟେ କଷ୍ଟକର କାମ। ଦେଖନ୍ତୁ କେତେ ପାଣି, ଆପଣ ଦେଖିପାରୁଥିବେ କଳା ଗୁମର ପାଣି, ମାନେ ପୁରା ବହୁତ ଗୁଡ଼ିଏ ପାଣି, ଯୋଉଠି ଗୋଡ଼ ପାଉନି ସେଠି ବୁଡ଼ିକିରି ଦେଖନ୍ତୁ ମାଛ ଧରା ହଉଛି। ଇଏ ହାତରେ ଧରା ହଉନି, ଜାଲ ଚାରିଆଡ଼େ। ଦେଖନ୍ତୁ, ଏଭଳିଆ ମାଛ ସବୁ ଆମେ ଆପଣମାନଙ୍କୁ ଧରିକିରି ଦେଖେଇବୁ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓକୁ ନେଇ ଆସିଛୁ। ଦେଖନ୍ତୁ, ଦେଖେଇବୁ ଆପଣମାନଙ୍କୁ କିପରି ଜାଲ ସାହାଯ୍ୟରେ ମାଛ ଧରା ହେଉଛି। ଇଏ ହେଉଛି ଗେଙ୍ଗୁଟି ନଦୀ। ଗେଙ୍ଗୁଟି ନଦୀରୁ କିପରି ମାଛ ଧରାଯାଏ ଆପଣ ଦେଖେଇବୁ। ୟା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କି ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଜାଲ ସଜାଯାଉଛି ବା ମାଛ ଥରେ ଧରା ସାରିଛି, ଧରାଯାଇଛି। ଆଉ ଥରେ ମାଛ ଧରିବା ପାଇଁ ଜାଲରେ ଲାଗିଥିବା ଏ ଯେଉଁ ମାନେ ବିଭିନ୍ନ ପ୍ରକାର ଅଳିଆ, ଯାହାକୁ କୁହନ୍ତି ଦଳ, ବିଭିନ୍ନ ପ୍ରକାର ଜିନିଷ ସବୁ ତା ଦେହରେ ପ୍ଲାଷ୍ଟିକ୍, କୁଟା କାଠି ଲାଗି ରହିଛି, ତାକୁ ନଦୀରେ ଭାସି ଆସୁଛି ଏଗୁଡ଼ିକ ସବୁ। ତେଣୁ ତାକୁ ସଫା କରାଯାଉଛି ବର୍ତ୍ତମାନ। ଦେଖନ୍ତୁ, ସଫା କରିକିରି ବର୍ତ୍ତମାନ ନଦୀର ଦେଖନ୍ତୁ ଗୋଟେ ପାଖରୁ ଜାଲ ବର୍ତ୍ତମାନ ବନ୍ଧାଯିବ। ଆଉ ଆକୁ ବାନ୍ଧିବା ପାଇଁ ଆମେ ତ ଖାଲି ମାନେ ଏତେ ଗଭୀର ପାଣିରେ ବନ୍ଧା ଯାଇପାରିବନି। ଆମେ ସେଥିପାଇଁ ଟ୍ୟୁବ୍, ଯେଉଁ ଟ୍ରକର ଟ୍ୟୁବ୍ ବ୍ୟବହାର କରୁଛୁ। ଦେଖନ୍ତୁ କେତେ ଆରାମରେ ଜାଲ ଗୁଡ଼ିକ ସବୁ ବାନ୍ଧି ହେବ। କାରଣ ଦେଖନ୍ତୁ, ଏ ଜାଗା ହେଉଛି ପ୍ରକୃତରେ ବହୁତ ମାଛ ଜାଗା। କାରଣ ଆପଣ ଦେଖିପାରୁଥିବେ, ଯେଉଁଠି ଜାଲ ବନ୍ଧା ତା ପଛକୁ ଦେଖନ୍ତୁ ବାଡ଼ି ଭଳିଆ ସବୁ ପୋତା ଯାଇଛି। ଇଏ ହେଉଛି ବାଡ଼ି ନୁହଁ, ଇଏ ହେଉଛି ସବୁ ବହ୍ଲା ଗୁଡ଼ିକ ପୋତା ଯାଇଛି। ଇଏ ହେଉଛି ଗୋଟିଏ ପିଲର, ଗୋଟିଏ ମାନେ ବ୍ରିଜ ତଳ ର ଦୃଶ୍ୟ ନଦୀର। ପୁରା ଏଠି ସ୍ରୋତ ପ୍ରଖର ରହିଛି, ଜଳ ସ୍ରୋତ ବହୁତ ରହିଛି। ତେଣୁ ତା କରରେ ସବୁ ପିଲର ଦେଖନ୍ତୁ, କୋଉ ଭଳିଆ ପିଲର ସବୁ, ପିଲର କରରେ ସବୁ ବହ୍ଲା ମାନ ସବୁ ବାଡ଼ା ଯାଇଛି, ଆପଣମାନେ ଦେଖିପାରୁଥିବେ। ସେଠି ମଧ୍ୟ ବହୁତ ପାଣି, ବହ୍ଲାର ଉପରେ ଦେଖାଯାଉଛି ବଡ଼ ବଡ଼ ବହ୍ଲା ସବୁ ତା ଦେହରେ ବୁଡ଼ିକି ରହିଛି। ପାଖାପାଖି ଏଇ ଯୋଉଠି ବନ୍ଧାଯାଉଛି ଜାଲ, ଏଠି 20ରୁ 30 ଫୁଟ ଉପରେ ପାଣି ରହିଛି। ପାଖ ଦେଖନ୍ତୁ, ସେଠି ଏଠି ବଡ଼ ବଡ଼ ଜାଲ ସବୁ ସେଠି ବନ୍ଧା ଯାଉଛି। ଆଉ ସେ ପିଲର କରେ କରେ ଦେଖନ୍ତୁ ଏଇ ଜାଲକୁ ବିଛା ଯାଉଛି, ଯେପରି ମାଛମାନେ ଖସିକିରି ଯାଇପାରିବେ ନାହିଁ। କାରଣ ଏ ଯୋଉ ଦେଖୁଥିବେ ସେ ବହ୍ଲା ସବୁ ଦେଖନ୍ତୁ, ଚାରିକରେ ବହ୍ଲା ରହିଛି। ଜାଲ ଗୁଡ଼ିକ କେମିତି ସେ କରେ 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 ସବୁଆଡ଼େ ବନ୍ଧା ଯାଉଛି କେତେ ସ୍ପିଡ଼ରେ। ଦେଖନ୍ତୁ, ଭାଇ ଆମର ବସିକିରି ସେକୁ ତା ଉପରେ ବସିକିରି କେମିତି ଟାଣି ହେଇ ପଳାଉଛନ୍ତି। ଦେଖନ୍ତୁ, ଜାଲ ବର୍ତ୍ତମାନ ଜାଲ ବନ୍ଧା କାର୍ଯ୍ୟକ୍ରମ ବର୍ତ୍ତମାନ ସରିଯାଇଛି। ତାପରେ ମାଛ ଧରିବା ମାନେ ପ୍ରୋସେସ୍ ଆରମ୍ଭ ହେଇଛି। ମାଛ କିପରି ଧରାଯିବ ଦେଖନ୍ତୁ, ଭାଇମାନେ ତା ଭିତରେ ବୁଡ଼ି ବୁଡ଼ି କେମିତି ବଲାକୁ ଧରି ମାଛମାନଙ୍କୁ ଘଉଡ଼ଉଛନ୍ତି। ତା ଭିତରେ ମାଛମାନେ ସବୁ ସେଟ୍ ହେଇକି ରହିଛନ୍ତି, ମାନେ ସେ ମାଛମାନେ ବହୁତ ସୁରକ୍ଷିତ ନିଜକୁ ମନେ କରୁଛନ୍ତି। କିନ୍ତୁ ଭାଇମାନେ ତା ଭିତରେ ମାଛ ତା ଭିତରୁ ପଶି ବଲା ଉପରେ ଚଢ଼ି ତାକୁ ଭିତରେ ଘଉଡ଼େଇ ଦେବେ। ଦେଖନ୍ତୁ କେତେ ପାଣିରେ ଆମ ଭାଇମାନେ ସବୁ ବୁଡ଼ିକି ମାଛ ଧରୁଛନ୍ତି, ଆପଣ ଦେଖିପାରୁଥିବେ କେତେ ପାଣି। ଦେଖନ୍ତୁ, ସେଠି ବହୁତ ଗୁଡ଼ିଏ ପାଣି, ଆପଣମାନେ ଜଳ ଉପର ସ୍ତର ଦେଖିପାରୁଥିବେ କୋଉ ଭଳିଆ ସୁଅ ରହୁଛି ପାଣିରେ, ମାନେ ପୁରା ଭଉଁରୀ ଆକାର ମଧ୍ୟ ରହୁଛି। ତେଣୁ ତାକୁ ଖାତିର ନକରି ମଧ୍ୟ ମାଛ ଧରିବାକୁ ବାହାରିଛନ୍ତି। ଦେଖନ୍ତୁ, ସେ ଯେଉଁ ବଲା କରରେ ଆମେ ଯେତେ ପାଣି, ଦେଖନ୍ତୁ ପାଣି ଭିତରେ ବୁଡ଼ିକି ତା ମାନେ ପାଣିକି ଟିକେ ଖେଳେଇଲେ, ହଲଚଲ କଲେ ମାଛ ଗୁଡ଼ିକ ତା ଭିତରେ ସବୁ ବାହାରି ଆସି ଜାଲ ଯେଉଁ ବନ୍ଧା ଜାଲରେ ନିଶ୍ଚିନ୍ତ ରୂପରେ ଲାଗିବେ। ଆମେ ଆପଣଙ୍କୁ ଦେଖେଇବୁ ଶେଷକୁ। ଆମେ ମଧ୍ୟ ଆପଣଙ୍କୁ ପ୍ରଥମରୁ କହିଛୁ ଯେ ଇଏ ହେଉଛି ଗେଙ୍ଗୁଟି ନଦୀ, ଗୋଟେ ବ୍ରିଜ, ରେଲୱେ ବ୍ରିଜ, ତା ତଳ ଭାଗରେ ମାଛ ଧରା ହେଉଛି। ତେଣୁ ଏଠି ଆପଣ ଭାବନ୍ତୁନି କମ୍ ପାଣି ଅଛି, ଏଠି ବହୁତ ଗୁଡ଼ିଏ ପାଣି ଅଛି। ତେଣୁ ସେତେବେଳେ ଦେଖନ୍ତୁ ଭାଇ ଆମର ବୁଡ଼ିକିରି ମାଛକୁ ଚାରିଆଡ଼େ ଖେଳଉଛନ୍ତି। ଖେଳିଲା ପରେ ମାଛ ଗୁଡ଼ିକ ନିଶ୍ଚିତ ରୂପରେ ଯେଉଁଠି ସେଟ୍ ହେଇଥିବେ ବା ନିଜକୁ ସୁରକ୍ଷିତ ମନ କରିଥିବେ ବା ନିଜ ମାଛମାନେ ଯେଉଁ ବସା କରି ପାଣି ଭିତରେ ମଧ୍ୟ ରହନ୍ତି ସେଟ୍ ହେଇକି, ଯେଉଁଠି ନିଜକୁ ସୁରକ୍ଷିତ ମନ କରିଥିବେ ସେ ଜାଗାରେ ସେ ସବୁବେଳେ ହିଁ ରୁହନ୍ତି। ତେଣୁ ଇଏ ସେଠି ମାନେ ମାଛ ଗୁଡ଼ିକୁ ଗୋଡ଼େଇବାକୁ ଚେଷ୍ଟା କରୁଛନ୍ତି। ମାଛ ଗୁଡ଼ିକ ବାହାରକୁ ବାହାରିଲେ କଡ଼ରେ ଥିବା ଜାଲରେ ଲାଗିବେ, ନିଶ୍ଚିତ ରୂପରେ ମାଛ ଜାଲରେ ଲାଗିବେ। ଆଉ ତାପରେ ଏ ଜାଲ ଆପଣ ଦେଖିପାରୁଥିବେ, ଭାଇ ଜାଲକୁ ବାନ୍ଧିଛନ୍ତି, ଟାଣି ମଧ୍ୟ ଯାଉଛନ୍ତି। ତା ଦେହରେ ମାଛ ବୋଧେ ଲାଗି ସାରିଲାଣି। ଆପଣ ଦେଖନ୍ତୁ ମାଛ, ତଥାପି ଜାଲ ଚାରିକର ଦେଖନ୍ତୁ ଭାଇ ଆମର ଟିକେ ମାନେ ଆହୁରି ମଧ୍ୟ ଚେଷ୍ଟା କରୁଛନ୍ତି ମାଛ ଗୁଡ଼ିକୁ ଘଉଡ଼େଇବା ପାଇଁ। କାରଣ ଯେତେ ମାଛ ଯିବେ, ଦେଖନ୍ତୁ ପାଣି ଭିତରେ ପଶି ବଲା ଚାରିକର ବୁଲଉଛନ୍ତି, ହାତ ଗୋଡ଼ ବାଡ଼ଉଛନ୍ତି, ଯେହେତୁ ମାଛ ଗୁଡ଼ିକ ବାହାରି ଗଲେ ଯାଇ ଲାଗିବେ ଆମର ଜାଲ ଦେହରେ। ଦେଖନ୍ତୁ କୋଉଭଳି ଭାବରେ ପାଣି ଭିତରେ ବୁଡ଼ିକିରି ଦେଖାଉଛି। ଏ ଦେଖନ୍ତୁ, ସଫା ପାଣି ଅଛି ବୋଲି ଦେଖାଯାଉଛି। କେତେ ତଳକୁ ବୁଡ଼ିକିରି ଗୋଡ଼ରେ ଦେଖନ୍ତୁ ଯାଉଛନ୍ତି, ଜାଲ ଲାଗିଛି। ଜାଲ ଏ ଦେଖନ୍ତୁ, ଜାଲ କରରେ ପୁରା ମାନେ ବୁଡ଼ିକିରି ମାଛମାନଙ୍କୁ ଗୋଡ଼ଉଛନ୍ତି, ଯେପରି ମାଛମାନେ ଯାଇ ସବୁ ଜାଲରେ ଲାଗିବେ ଆଉ ତାପରେ ମାଛ ସବୁ ଧରାଯିବ ଶେଷରେ। ଦେଖନ୍ତୁ, ବର୍ତ୍ତମାନ ତ ପ୍ରଥମ ପର୍ଯ୍ୟାୟ ଜାଲ ଆମର ବନ୍ଧା ସରିଯାଇଛି। ସେ ଦ୍ୱିତୀୟ ପର୍ଯ୍ୟାୟ, ବର୍ତ୍ତମାନ ମାଛମାନଙ୍କୁ ଗୋଡ଼େଇଲେ ମାଛ ଲାଗିବେ, ସେଇ ପର୍ଯ୍ୟାୟଟି ଚାଲିଛି। ତୃତୀୟ ପର୍ଯ୍ୟାୟରେ ଜାଲ ଗୁଡ଼ିକୁ ଖୋଲିକି ଦେଖନ୍ତୁ କେତେ ମାଛ ପଡ଼ିଛି। ଆମେ ଆପଣଙ୍କୁ ଶେଷରେ ନିଶ୍ଚିନ୍ତ ରୂପରେ ଦେଖେଇବୁ ଏଇ ଭିଡ଼ିଓରେ। ଦେଖନ୍ତୁ, ଆ ପୂର୍ବରୁ ଆମେ ମଧ୍ୟ ଆପଣଙ୍କୁ ବିଭିନ୍ନ ପ୍ରକାର ଉପାୟରେ କିପରି ସହଜ ଉପାୟରେ ମାଛ ଧରିବେ ତାର କୌଶଳ ମଧ୍ୟ ଆମେ ଦେଇଛୁ। ଆପଣମାନେ ଆମ ଚ୍ୟାନେଲ ଭିତରକୁ ଯାଆନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ନୂଆ ଉପାୟରେ ମାଛ ଧରିବା ଉପାୟ ଆମେ ଆପଣଙ୍କୁ ଦେଖେଇଛୁ। ତେଣୁ ଇଏ ବି ଗୋଟେ ଉପାୟ, ମାଛ ଧରିବାର ଗୋଟେ ଉପାୟ, ଗୋଟେ ଟ୍ରିକ୍। ଏଥିରେ ବହୁତ ମାଛ, ବଡ଼ ବଡ଼ ମାଛ ନିଶ୍ଚିତ ରୂପରେ ପଡ଼ିବେ ଆମେ ଆଶା କରୁଛୁ। କାରଣ ଦେଖନ୍ତୁ, ଯେତେବେଳେ ମାନେ କିଛି କଷ୍ଟ କାମ କରିବା ପରେ ଅଧିକ କଷ୍ଟ ଆସେ, ନିଶ୍ଚିତ ରୂପରେ ଫଳ ମଧ୍ୟ ନିଶ୍ଚିତ ରୂପରେ ଭଲ ଥାଏ। ଆମେ ମଧ୍ୟ ସେଇ ପ୍ରଚେଷ୍ଟାରେ କରୁଛୁ ଇଏ। କିନ୍ତୁ ଆପଣମାନେ ଏଭଳି ଉପାୟ କେବେ ବି ଟ୍ରାଏ କରିବେନି, କାରଣ ଆକୁ ବହୁତ ଏକ୍ସପିରିଏନ୍ସ ଦରକାର ଏ ମାଛ ଧରିବା ପାଇଁ। ଯଦି ଆଗରୁ କିଏ ଧରିଥିବେ ସେ ମାଛ ଧରିପାରିବେ, ନହେଲେ ନୂଆ ଲୋକେ ଧରିପାରିବେନି। ଆପଣମାନେ ଆହୁରି ମଧ୍ୟ ବଞ୍ଚିରେ କେମିତି ମାଛ ଧରିବେ, ସୁତୁଲିରେ ମାଛ ଧରିବେ, ସହଜ ଉପାୟରେ ସବୁ ମାଛ ତା ଭିତରେ ଅଛି, ଆପଣ ଦେଖିବେ। ଆପଣ କିନ୍ତୁ ଏ ଉପାୟ ଅବଲମ୍ବନ କରିବେନି, କାରଣ ଇଏ ବହୁତ କଠିନ ଉପାୟ। ଏଟା ମାନେ ଭଲ ପାଣିରେ ବୁଡ଼ାଳି ହେଇଥିବା ନିଶ୍ଚିତ ରୂପରେ ଦରକାର। କାରଣ ଆପଣ ଦେଖିପାରୁଥିବେ, ଏଠି ଗୋଡ଼ ହାତ ପାଉନି, ବହୁତ ପାଣି ଆ ଭିତରେ ମାଛ ଧରାଯାଉଛି। କିନ୍ତୁ ଭାଇଙ୍କର ଏତେ ଏକ୍ସପିରିଏନ୍ସ ଯେ ସେମାନେ ପାଣିରେ ମଧ୍ୟ ଆରାମରେ ମାଛ ଧରିପାରିବେ, ବୁଡ଼ିକିରି ମାଛ ଧରିପାରିବେ। ଇଏ ରେଗୁଲାର କାମ, ଏଭଳି ଭାବରେ ମାଛ ଧରିବା ରେଗୁଲାର ଏଭଳି ଭାବେ ମାଛ ଧରନ୍ତି ଏବଂ ରିସ୍କ ନିଅନ୍ତି, ମାଛ ମଧ୍ୟ ଧରନ୍ତି। ଦେଖନ୍ତୁ, ଟ୍ୟୁବକୁ ମଧ୍ୟ ଖାତିର କରିନାହାନ୍ତି। ସେ ଯେଉଁ ମଟର ଟ୍ୟୁବଟିକୁ ମଧ୍ୟ ଉପରକୁ ଫୋପାଡ଼ି ଦେଇଛନ୍ତି, କାରଣ ସେ ଜାଣିଛନ୍ତି ଆମେ ଏଇଠୁ ବୁଡ଼ିଲେ ଆରାମରେ ମାଛ ଧରିପାରିବୁ। ଜଣେ ନୁହନ୍ତି, ଆମର 5, 6ରୁ 7 ଜଣ ଅଛନ୍ତି ଭାଇ ଆମର ମାଛ ଧରୁଛନ୍ତି। ଆପଣ ଦେଖନ୍ତୁ, ଚାରିଆଡ଼େ ମାଛକୁ ଖେଳେଇବାରେ ଲାଗିଛନ୍ତି, ଘୋଡ଼େଇବାରେ ଲାଗିଛନ୍ତି। ମାଛ ଗୁଡ଼ିକ ନିଶ୍ଚିନ୍ତ ରୂପରେ ଜାଲରେ ଫସିବ। ଦେଖନ୍ତୁ, ଜାଲରେ ମାଛ ଗୋଟା ସରିଲାଣି, ଆସ୍ତେ ଆସ୍ତେ ଗୋଟା ଯାଉ। ଦେଖନ୍ତୁ, କିଛି ମାଛ ବର୍ତ୍ତମାନ ଆମ ଜାଲରେ ଅଛି। ଏଥିରେ ଭେରାଇଟି ମାଛ ରହୁଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ପୋହଳା ରହୁଛି, ସେରଣା ରହୁଛି, କାଠି ପୋହଳା ରହୁଛି, ଡେଉଁଛନ୍ତି। ଆପଣମାନେ ଦେଖନ୍ତୁ କିଭଳି ପ୍ରକାର ଏସବୁ ମାଛ, ଏତିକି ମାଛ ପଡ଼ିଛି। ଇଏ ପାଖାପାଖି 3 କିଲୋରୁ 4 କିଲୋ ହେବେ ମାଛ ଯେତିକି ଅଛନ୍ତି, କାରଣ ଗୋଟେ ମାଛ ମିନିମମ୍ 300ରୁ 400 ଗ୍ରାମ ହେବେ। ବଡ଼ ବଡ଼ ମାଛ ଦେଖନ୍ତୁ, ଭାଇ ଧରିଲେ। ପୁଣି ଆଉ ଗୋଟେ ଜାଲ ସେପଟେ ଅଛି, ସେକରକୁ ମଧ୍ୟ ଯିବେ ସେପଟେ ମଧ୍ୟ, କାରଣ ପିଲର ଚାରିପଟ ଜାଲ ଘୋଡ଼ା ଯାଇଛି, ଗୋଟେ ପଟର ମାଛ ଏଭଳି ପଡ଼ିଛି। ଆପଣ ଦେଖନ୍ତୁ, ଇଏ ହେଉଛି ମିରିକାଳି ମାଛ। ମିରିକାଳି ମାଛଟି ଦେଖନ୍ତୁ, ତା କାତି ଗୁଡ଼ିକ କିପରି ଦେଖାଯାଉଛି, ସୁନ୍ଦର ମାଛ। ଇଏ ପାଖାପାଖି ଏ ମାଛଟି 250ରୁ 300 ଗ୍ରାମ ହେବ। ଏ ପୁରା ପିଓର ଦେଶୀ ମାଛ। ଆପଣମାନେ ହୋଟେଲରେ ମଧ୍ୟ ଏଭଳି ମାଛ ଖାଉଥିବେ, ଗୋଟିଏ ସିଙ୍ଗଲ ମାଛ ଯାହାକି 150ରୁ 200 ଗ୍ରାମ ଉପରେ ହେବ, ସେଇଭଳି ଏସବୁ ମାଛ। ଆଉ ସିଏ ମାଛ ଚାଷ କରାଯାଉଛି, ଇଏ କୌଣସି ଚାଷ କରାଯାଉନି, କରାଯାଉ ନାହିଁ। ଇଏ ପୁରା ଖୋଲା ପାଣିର ମାଛ, ଆପଣ ଦେଖିପାରୁଥିବେ ଏଇଭଳି। ଆଜି ତ ଏ ଭିଡ଼ିଓରେ ରଖୁଛୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟରେ ଲେଖନ୍ତୁ। ରହିଲି, ନମସ୍କାର।